Hello, hi guys, good morning, ଜୟ ଜଗନ୍ନାଥ। ଆଉ ଆଗକେ ଦେଖୁନ୍ ଭିଡ଼ିଓ। ଏଇଟା ବାହାରିଲୁ ଆମେ ପୁରୀ, ଭୁବନେଶ୍ୱରରେ ଥିଲୁ। ଝୁମରା ନି ଛାଡ଼ବାର୍ ତାଲି ହାଇ ଯାଉଛି। ଗାଁ ଗଲେ ନ ବାହାରୁଛି ମୁଇଁ, କାଁ କର୍ମା। ଆମେ ଏଇଟା ବାହାରିଲୁ ଭୁବନେଶ୍ୱରରୁ ପୁରୀ। ଆଉ ଫେର୍ ଛୁଆମାନେ ଫେର୍ ମ୍ୟୁଜିୟମ୍ ଯିବା ବୋଇଲେ କି ହଁ ବୋଇଲେ। ଆଉ ବାବୁ ଜାଣିଲାନ ତ ଟିକେ ଇଣ୍ଟରେଷ୍ଟ ତାର ଅଛି ଦେଖବାର୍ ଲାଗି ବୋଇଲେ ଫେର୍ ଗଲୁ। ଏଇଟା ଏନ ଟିଫିନ୍ ଟିକେ ଖାଇଲୁ ରାଜମହଲ ଛକେ। ଏଇଟା ଗଲୁ, ଏଇଟା ଏନ ଉତରିଛୁ। ଏଇଟା ଦହିବରା ଖାଇଲେ ସବେ ଯାକ। ଆଉ ଦହିବରା ଖାଇଲେ ବି ପେଟ୍ ଥଣ୍ଡା ରହେବା। ସକାଳୁ ସକାଳୁ ବରା ବରି ଖାଇଲେ ଭଲ୍ ନାଇଁ ଲାଗେ ଛୁଆମାନଙ୍କୁ ବି। ସମସ୍ତେ ଖାଇଲୁ ଏନ, ଆର୍ ଫେର୍ ଦେଖିଯିମୁ। ଦୁର୍ଗା ପୂଜା କେତେ ଦେଖୁନ୍, ଖାଲି ଲାଇଟ୍ରେ ସଜେଇଛନ୍। ରାତ ବେଲେ ତ ଭଲ୍ ଦିଶଛି, ଦିନ ବେଲେ ଜାନି ନି ହେବାର୍। ଆରୁ ଏଇଟା ପହଞ୍ଚି ପାରନୁ ମ୍ୟୁଜିୟମ୍। ଆଉ ବହୁତ ବଡ଼ ଏରିଆ ରହିଛି। ଆଉ ଟିକେ ଜାଣିଲା ଛୁଆମାନେ ଟିକେ ଆସବାର୍ କଥା ବୁଲି, ଛୁଆମାନେ ଜାନିପାରିବେ। ଆର୍ ଯେ ଏଇ ଛୁଆମାନେ ତ ପାସରି ଦେବେ ରିଚା ମାନେ, ବାବୁ ଟିକେ ଜାଣିଲାନ ହେଲେ ମନେ ରଖବା। ଏନ ଟିକେଟ୍ କରାହେସି ଆରୁ ତାପରେ ଯିମା ଭିତରକେ। ଏଟା ଗଲୁ, ଦେଖୁନ୍ ବହୁତ ବଡ଼ ଏରିଆ ରହିଛି। ଆଉ ଏନେ ସବୁ ପୁରା ଅଛେ, କେନ୍ତା ଚାଲିଥିଲା ଆଗ ଯୁଗେ ଯେ। ଏଟା ଦେଖୁନ୍, ଏନ୍ତା ଏଇଟା ଯୁଦ୍ଧ କରୁଥିଲେ, ମନ୍ଦିର ତିଆରୁଥିଲେ, ଏଇଟା ସବୁ ଅଛି, ବନେଇଛନ୍ ତାଙ୍କର ଚିତ୍ର। ଭଲ ଦିଶୁଥିଲା ଏଇ ଜାଗାଟା। ଦେଖୁନ୍ ମନ୍ଦିର। ଆଉ ଏଇଟା ବି କେନ୍ତା ବନେଇଥିଲେ ମନ୍ଦିର, ଯୁଦ୍ଧ କେନ୍ତା ହଉଥିଲା ସବୁ ଅଛି। ଆଘର କାଲର ସେ ଡଙ୍ଗା ଯେନ୍ ତାର ବି ଚିତ୍ର, ନୌକା ବୋଲୁଥିଲେ ଯେନ୍ ବାଣିଜ୍ୟ କରି ଯାଉଥିଲେ ଅଲଗା ଦେଶକେ। ଏନ୍ତା ସବୁ ଅଛି ଏଇଟା। ଏଇନା ଟିକେ ଫଟୋ ଫୁଟା ଉଠାଲୁ, ଦେଖିଲୁ ଆରୁ ଆଉ ତାପରେ ଯିମା ଫେର୍ ଭିତରକେ। ଦେଖିବେ କେତେ ସୁନ୍ଦର ସୁନ୍ଦର ଅଛି ଯେ, ଜାନିପାରିବେ ଛୁଆମାନେ କେନ୍ତା ଚାଲିଥିଲା ଆଘର ଯୁଗେ ଯେ। ଏଟା ଚକା ମାନେ ଦେଖୁନ୍, ଆଘ କାଲେ ଯେନ୍ ଚାଲିଥିଲା ଶଗଡ଼ ଗାଡ଼ି। ଏବେ ତ ସବୁ ଗଲାନ, ଟ୍ରାକ୍ଟର ପଲେଇ ଆଇଲା, ଆର୍ କାଣା ଶଗଡ଼ ଗାଡ଼ି ଅଛି କେଁ। ଏଇଟା ସବୁ ମୂର୍ତ୍ତି ମାନେ, ମନ୍ଦିର ମାନଙ୍କୁ ଯେନ୍ ଅଛି ମୂର୍ତ୍ତି ମାନେ, ଆଗରୁ ଯେନ୍ ପଥରରେ ଏଇଟା ସବୁ ତିଆରି ଥିଲେ ଆଘର କାଲର ଶିଳ୍ପୀ ମାନେ, ଖୁଦି ଖୁଦି ପଥରରେ କେନ୍ତା ଡିଜାଇନ କରିଛନ୍ ଦେଖୁନ୍। ଖାଲି ଏଥିରେ ହାତେ ସବୁ ଏଇଟା। ଏବେ ସିନା ମେସିନ୍ ହେଲାନ, ଡିଜାଇନ କରୁଛନ୍। ଏଇଟା ସବୁ ହାତେ କେନ୍ତା ବଢ଼ିଆ ତିଆରିଛନ୍ ଯେ ଦେଖୁନ୍। ଆର୍ ଏଇଟା ଛୁଆମାନେ ଦେଖିଲେ ସିନା ଜାନବେ କାଣା ହେଇଥିଲା ଯେ ଆଗରୁ। ଏଇଟା ଦେଖୁନ୍, କେନ୍ତା କେନ୍ତା ଭାଙ୍ଗି ବି ଗଲାନ। ଏଇଟା ଶହ ଶହ ବର୍ଷ ପୁରୁଣାଟା, ହଜାର ହଜାର ବର୍ଷ ମୂର୍ତ୍ତି ମାନେ। ଏଇଟା ହଉଛି କୋଣାର୍କର ମୂର୍ତ୍ତି, ଆଉ ଆମର ପୁରୁଣା ପୁରୁଣା ମନ୍ଦିରର ମୂର୍ତ୍ତି ମାନେ ସବୁ। ଏଇଟା ସବୁ ସାଇତିକି ରଖିଛନ୍, ଆଗକେ ଯେନ୍ତା ଜାନିପାରିବେ ସବୁ ପିଢ଼ିକେ ପିଢ଼ି। ଆଉ ନହେଲେ ଏଟା ରହେବା ଭାଙ୍ଗି ଭାଙ୍ଗି ସରିଯିବା। ହେଥିର୍ଲାଗି ଏଟା ମ୍ୟୁଜିୟମରେ ରଖା ହେଇଛେ ସବୁ ଜିନିଷ୍ ମାନେ। ଆଗ ପଥରରେ କେନ୍ତା ତିଆରିଛନ୍ ଖାଲି ଦେଖୁନ୍, ଦେଖିଲେ ପୁରା ଆଶ୍ଚର୍ଯ୍ୟ ଲାଗିଯିବା। ଏଇଟା ଗୋଟେ ଭାଙ୍ଗି ଯାଇଛେ କେନ୍ତା। ଏନ୍ତା ସୁନ୍ଦର ମୂର୍ତ୍ତି ମାନେ ତିଆରିଛନ୍ ଏଇଟା ସବୁ ପଥରରେ ଫେର୍ ଖୁଦି ଖୁଦି।
ସେ ବାପ ଝିଅ କେନ୍ ପଲେଇ ଗଲେ?
ବହୁତ ବଡ଼ ଏରିଆରୁ ଅଛି ଆଉ ସବୁ ଜିନିଷ୍ ଅଛି, କେନ୍ତା କେନ୍ତା ଚାଲିଥିଲା ଆଗ କାଳରେ ଯେ। ଏ ମୂର୍ତ୍ତି ଖାଲି ବହୁତଟେ ଅଛି ଏନ ପଥରଟା। ଏଟା ଗଣେଶ ମହାପୁରୁଟେ। ଏଇଟା ଦେଖୁନ୍।
ସବୁ ଯେନ୍ ପାଚେରୀ ମାନେ କରିଥିସନ୍।
କାଣା ଏଇଟା ଶିଶୁପାଳଙ୍କର? କିଏ ସେଟା ଶିଶୁପାଳ?
ସିଟି ଗୋଟେ।
କେତେ ଏରିଆରୁ ଅଛି ଖାଲି ପଥର ମାନଙ୍କୁ କେନ୍ତା ଲେଖିଛନ୍, ଏଇଟା କେନ୍ତା ଡିଜାଇନ କରିଛନ୍। ଆଗ କାଲ ପଥରରେ ଲେଖୁଥିଲେ, ତାର୍ ପଛେ ତାଲପତ୍ରୀ ବାହାରିଲା। ଏଇଟା ଦେଖୁନ୍ ଆଗର କାଲର ଅକ୍ଷର, ଆଘରୁ ଏବର ତକ୍ ସବୁ ଲେଖା ହେଇଛି ଇନୁ, ଏନ୍ତା ଲେଖୁଥିଲେ ବୋଲିକିରି। ସବୁ ଦେଶର ବି ଲେଖା ହେଇଛି, ଆଉ କାଣା କାଣା ଥିଲା ଯେ ଏନ୍ତା ସଜେଇକି ରଖିଛନ୍ ଜାନି ହେବା ବୋଲି। ଛୁଆମାନେ ନହେଲେ କେନ୍ତା ଜାନବେ କେନ୍ଟା କାଣା ବୋଲି।
ଆଗର କାଲର ଜିନିଷ।
ଆଉ ଏଇଟା ସବୁ କଏନ୍ ଦେଖୁନ୍, ଆଗ ଚଲୁଥିଲା ଯେନ୍ ସୁନାର।
ଏଇଟା ସୁନାଟା ସବୁ ନି? ଏଇଟା ସବୁ ସୁନାଟା।
ଆଗ କାଲେ ତ ରାଜା ଶାସନରେ ସବୁ ସୁନା କଏନ୍, ରୂପା କଏନ୍ ଆଉ ତମ୍ବାର କଏନ୍ ସବୁ ଚଲୁଥିଲା। ଏଇଟା ସଜେଇକି ସବୁ ରଖିଛନ୍, କେତେ ଛୋଟ ଛୋଟ ବଡ଼ ବଡ଼ ସବୁ। ଏଇଟା ମାନେ ତ ସରିଯିବା ଇନ ଯଦି ନି ରଖିବେ ବୋଇଲେ ଆର୍ କେନୁ ପାଏମା, ଦେଖବାର୍ ଲାଗି ବି ନି ମିଲେ କିଛି। ଲେଖା ହେଇଥିଲା ହେନ ସବୁ କେନ୍ ଦେଶର କେନ୍ କଏନ୍ ବି।
ଏଇଟା ରୂପାଟା କଏନ୍। ଏଇଟା ହଉଛି ଏଇଟା ନେ ଏଇଟା କାଣା କହେସନ୍ କି ତମ୍ବାଟା ନେ। ସୁନା, ରୂପା, ତମ୍ବା ସବୁ ଆଗ ବ୍ୟବହାର କରୁଥିଲେ ନି। ଆଧୁନିକ ମୁଦ୍ରା ଏହେଦେ ଯେନ୍ଟା ଚଲୁଛି ଏଇଟା ସବୁ।
ଆଉ ଏଇଟା ହଉଛି ଆମେ ଯେନ୍ ବ୍ୟବହାର କରୁଥିଲା, ଦେଖିଛୁ ବି ସେ କଏନ୍ ମାନେ ସବୁ। ଏଇଟା ଇଣ୍ଡୋନେସିଆର ମୁଦ୍ରା ଲେଖା ବି ହେଇଛି ଏନ। ଏଇଟା ଆମ ଉମାଧମାର ମନ୍ଦିର ବି ଅଛି ହେନ, ଫଟୋଟେ ଦେଖେଇଛନ୍ ବକ୍ର ମନ୍ଦିର। ଉମାଧମାର ମନ୍ଦିର ତ ବାଙ୍କଡ଼ି ହେଇଥିସି ଜାଣିଥିବେ। ଆଉ ଯେ ଏଇଟା ସବୁ ଚିତ୍ର ମାନେ ଆଗରୁ ଯେନ୍ କରୁଥିଲେ ଫଟୋ ଚିତ୍ର। ଆଘର କାଲର ଚିତ୍ର ଦେଖିଲେ ଦେଖିବେ କାବା ହେଇଯିବେ। ଦେଖୁନ୍ ଏଟା କେନ୍ତା ବନେଇଛନ୍ ଯେ। ଏଟା ହାତୀ ସବୁ ବିଷୟରେ ବନା ହେଇଛି। ଆଉ ଏଟା ଗୀତ ଗୋବିନ୍ଦ କେତେ ଲେଖା ହେଇଛି ଦେଖୁନ୍, ତାଲପତ୍ରୀରେ ଏଟା ଲେଖୁଥିଲେ ଆଗୁ, ଫଟୋ ପୁରା କରି କରି ଲେଖା ହେଇଛି, ସବୁ ସଜେଇଥିଲେ। ଜଗନ୍ନାଥ ମହାପ୍ରଭୁଙ୍କର ତାଙ୍କର ଅବତାର ମାନେ ସବୁ ଏଟା ବି ସବୁ ଲେଖା ହେଇଛି, କେନ୍ତା କରି କାଣା କରାହଉଥିଲା ଆଗରୁ। ଆଉ ଏଇଟା ସେ ଗୀତ ଯେନ୍ ଭାଗବତ ଟୁଙ୍ଗି ଯେନ୍ ପଢ଼ସନ୍ ଗାଁ ମାନଙ୍କୁ ପଢ଼ୁଥିଲେ, ଏନ୍ତା କରି ଶୁଣୁଥିଲେ। ଏଇଟା ଏନ୍ତା ବି କରାହେଇଛି। ଆଉ ଛୁଆମାନେ ଆର୍ ଜାନବେ କାଁ ଏଇଟା ନି ଦେଖିଲେ କେନ ଆଭେ କିଏ ପଢ଼ୁଛି। ଆଉ ଏଇଟା ଆଘର କାଲର ବାଦ୍ୟ ଯନ୍ତ୍ର ବି ସବୁ ଥିଲା। ଏଇଟା ଢୋଲ ମାନେ ତାକର ଯେନ୍ ଆଘ ବଜଉଥିଲେ ସବୁ, କେନ୍ତା କରି ଚଲୁଥିଲେ, କେନ୍ତା କରି ବନଉଥିଲେ, ସବୁ ପୁରା ଅଛି। ଦେଖି ଯିବାର କଥା ସବେ ଜାନ୍ମା, ଆମେ ବି ନି ଦେଖିଟା ମାନେ ସବୁ ଏନ ଦେଖିଲାକେ ଜାନ୍ଲୁ କେନ୍ତା କରି ଚଲୁଥିଲେ ଆଘର କାଲର ଲୋକ୍ ବୋଲି। ସବୁ ବାଦ୍ୟଯନ୍ତ୍ର ଅଛି। ଆଘ ଯିଏ ଯେନ୍ତା ବଜଉଥିଲେ ମ୍ୟୁଜିକ୍ ମାନେ ସବୁ ହାତେ ତିଆରି। ଏଟା ସେ ଛାଲରେ କାର ଛାଲ ସେଥିରେ ତିଆରି ଯେନ୍ ହେସି। ଏଟା ଢୋଲ୍ ମାନେ କହେସନ୍ କି କାଣା କହେସନ୍ ଗୁଟେ। ଏଟା ଯେନ୍ ତାକର୍ ସିଂହ ମାନଙ୍କର୍ ଯେନ୍ ତାକର୍ ଏଇଟା ଖୁଲପା ବୋଲସୁଁ ଆମେ। ଏଥିରେ ବଜଉଥିଲେ ବି। ଏଇଟା ବାଉଁଶରେ ସବୁ ତିଆରି, ଏଇଟା ବି ବଜଉଥିଲେ ଆଗରୁ। ଏଇଟା ଧନୁଶର ବି ବାଉଁଶରେ। ଏଇଟା ସବୁ ବାଉଁଶର ତିଆରି ମାନେ। ସେ କାଣା କହେସନ୍, ଢୁଡ଼ୁକା କି କାଣା ଗୋଟେ କହେସନ୍। ସବୁ ବାଦ୍ୟ ଅଛି ଇନ। ଏଇଟା ଗୋଟେ ମାଖନରେ ତିଆରି ହେଇଛି ଗୋଟେ ବାଦ୍ୟ, ଏଇଟା କାଣା କହେସନ୍ ଯେ, ବଢ଼ିଆ ହେଇଥିଲା। ଆଉ ମହୁରୀ ମାନେ ଦେଖୁନ୍, ଏଇଟା ସବୁ ପିତଲରଟା। ଆଘର କାଲେ ବନେଇକି କେନ୍ତା ବଜଉଥିଲେ, କେନ୍ତା ବଢ଼ିଆ ଲାଗୁଥିଲା ସେ ବାଦ୍ୟ ମାନେ। ଗୋଟେ ନେଚୁରାଲ ବାଦ୍ୟ ଭଳିଆ ଲାଗେ। ଏଇଟା ଦେଖୁନ୍, ଆଘର କାଲର ପାଲିଙ୍କି। ଏଇଟା ଆଘ ଯେନ୍ ପିନ୍ଧୁଥିଲେ ଲେଡ଼ିଜ୍ ମାନେ, ଯେନ୍ ମାଇଝି ମାନେ, ତାକର୍ ସୁନା ଗହନା ସବୁ। ଏଇଟା ସବୁ ବେଶୀ ରୂପାର ଅଛି। ବଲା ମାନେ, ପାଞ୍ଜଲ ମାନେ, ନାକେ କାନେ ବହୁତ ପିନ୍ଧୁଥିଲେ କିନି, ବଢ଼ିଆ ବଢ଼ିଆ ମୋଟା ମୋଟାଟା ମାନେ ସବୁ। ଦେଖୁନ୍, ବହୁତ ଭଲ୍ ଭଲ୍ ଡିଜାଇନ୍ ହେଇଥିଲା ବି ଆଘର କାଲଟା। କେତେ ଡିଜାଇନ୍ର ପିନ୍ଧୁଥିଲେ ଖାଲି। ଆଗ ତ ଚୁଡ଼ି ଚୁଡ଼ା ନି ବାହାରିଥାଇ, ହେଟା ମାନେ ପିନ୍ଧୁଥିଲେ ସବୁ। ଏଇଟା ଆଦିବାସୀ ମାନଙ୍କର ନୃତ୍ୟ, ଏଇଟା ମାନେ କରୁଥିଲେ। ଏଇଟା ଦେଖୁନ୍, ମୁକୁଟ ମାନେ କେନ୍ତା କରି ତିଆରୁଥିଲେ। କେତେ ବଢ଼ିଆ କରି ବଢ଼ିଆ ବଢ଼ିଆ ଡିଜାଇନ୍ ଫେର୍ ହେଇଛି ଏଇଟା। ନାକରଟା, କାନରଟା, ସେ ମୁଡ଼େ ମାରଲାଟା ସବୁ ପୁରା ଦେଖା ହେଇଛି କେନ୍ତା କେନ୍ତା କରୁଥିଲେ ବୋଲି। ଏଇଟା ସବୁ ମାଲି ମୂଲା, ଅଣ୍ଟାରେ ପିନ୍ଧଲାଟା ଆର୍ କାଣା କାଣା ମାନେ। ଏଇଟା ସବୁ ଦେଖୁନ୍, କେତେ ଡିଜାଇନ୍ର ବନା ହେଇଛି। ଦେଖିଲେ ସିନା ଜାନ୍ମା। କେବେ ଭୂବନେଶ୍ବର ଗଲେ ଯିବେ ମ୍ୟୁଜିୟମ୍କେ ବୁଲି। ବଢ଼ିଆ ବଢ଼ିଆଟା ଅଛେ, ଛୁଆମାନେ ଥିଲେ ଦେଖେଇ ନେବେ। ଏଇଟା ଦେଖୁନ୍, ପନିଆ ମାନେ କେନ୍ତାଟା ବ୍ୟବହାର କରୁଥିଲେ ଯେ, କାଠରଟା ସବୁ। ଆଉ ଏଇଟା ସବୁ ନାକରଟା। ଏଇଟା ସେ ଯେନ୍ କହେସନ୍ ଯେନ୍ କାଣା ହେଟା, ଯେନ୍ ଜମିରାଜ କି କାଣା ଗୋଟେ କହେସନ୍, ଗାଁର ମୁଖ୍ୟ ଲୋକ୍ ଯେନ୍ ଥିଲା ଆଗ, ଜମିଦାର ମାନେ, ସେମାନଙ୍କଟା ବି ଫଟୋ କରିଦେଇଛନ୍, ମୂର୍ତ୍ତି ମାନେ। ତାପରେ ଆମର ଜଗନ୍ନାଥ ମହାପ୍ରଭୁଙ୍କ ସବୁ ଅବତାର ଅଛି ଇନ, ଫଟୋରେ ଦେଇଛନ୍ ଦେଖେଇ, କେନ୍ତା କେନ୍ ମାସେ କରାହେସି, କେନ୍ତା କରି କରାହେସି ସବୁ ଅଛି। ଏଇଟା ଲକ୍ଷ୍ମୀ ମାଙ୍କଟା। ଆଉ ଏଇଟା ଦେଖୁନ୍, ଏନ୍ତା କରି ଖଟଲିରେ ଅଛି ଏନ ପୂଜା କରାହେଲାଟା ଆଘର କାଲର। ଆଉ ଏଇଟା ଦେଖୁନ୍, କେନ୍ତା କେନ୍ତା କରି କରୁଥିଲେ, କେନ୍ତା କରି ବନଉଥିଲେ, କେନ୍ତା ରାନ୍ଧୁଥିଲେ, ଚୁଲ୍ହିରେ ମସଲା ବାଟୁଥିଲେ, ସବୁ ଅଛି। କୁଲା, ତେଲ୍ ମଞ୍ଜି, ଏଟା ସବୁ ଅଛି। ଜଗନ୍ନାଥ ମହାପ୍ରଭୁଙ୍କଟା ସବୁ ଅଛି, ତାକର୍ ବିଷୟରେ କେନ୍ତା କାଣା କରାହେସି ଯେ ସବୁ ଲେଖା ହେଇକରି ବି ଅଛି। ସବୁ ବେଶ ମାନେ ଏଇଟା ସବୁ କେନ୍ ମାସେ କେନ୍ତା ଦିନେ କରାହେସି। ଆଉ ରାଜା ମହାରାଜା ମାନେ ଯେନ୍ ମିଟିଂ କରୁଥିଲେ, ଏଇଟା ସେଟା ତାକର୍ ଦରବାର। ଆଉ ଏଇଟା ସବୁ କାଠେ ବନା ହେଇଛି କାଁ ହେଲା ମୂର୍ତ୍ତି ମାନେ। କେନ୍ତା ସୁନ୍ଦର କରି ବନଉଥିଲେ ଆଗରୁ ଦେଖୁନ୍। ଏଇଟା ତାକର୍ ଦରବାର ଏନ୍ତାରେ ବନା ହଉଥିଲା, ସବୁ ପିତଲର ଚେୟାର ମାନେ, ଚୌକି ଯେନ୍ ତାକର୍ ସିଂହାସନ ସବୁ ପିତଲର କି ସୁନାର ବି କିଏ ଜାଣିଛି, ପିତଲ ଭଳିଆ ଦିଶୁଥିଲା ତ।
ଏଡ଼େ ଏଡ଼େଟା ସୁନାରେ ବନାବେ କେଁ, ପିତଲ ହେଇଥିବା। ଏଇଟା ସବୁ ଯେନ୍ ହାତେ ତିଆରି ଚାନ୍ଦୁଆ ଟାଇପର ଯେନ୍ ଡିଜାଇନ ମାନେ ବନାସନ୍ ହିଆଡ଼େ ଗାଁ ଗହଲିରେ କଟକିଆ ମାନେ ସବୁ। ଏଇଟା ଆଘର କାଲର ବି ବନଉଥିଲେ, ଦେଖା ହେଇଛେ ସବୁ। ଏଇଟା ସବୁ ମାଟିରଟା। କେନ୍ତା ତୁଳସୀ ଚଉରା ଦେଖୁନ୍, କେନ୍ତା ଡିଜାଇନ କରି ବନା ହେଇଛେ, ବଢ଼ିଆ ଦିଶୁଛେ। ଏଇଟା କେନ୍ତା ସବୁ ହାତେ ତିଆରି ଜିନିଷ ମାନେ ଏଇଟା ଏବେ ବି ଗୋଟେ ଗୋଟେ ବନଉଛନ୍। ମହୋତ୍ସବ ମାନଙ୍କୁ ଆନସନ୍ ବି ଏନ୍ତାଟା ମାନେ ଗୋଟେ ଗୋଟେ। କେନ୍ତା ମୂର୍ତ୍ତି ମାନେ ଦେଖୁନ୍, ଦେଖିଲେ କାବା ହେଇଯିବେ। ଏନ୍ତା ଦିଶୁଥିଲା ସୁନ୍ଦର ସୁନ୍ଦର, କେନ୍ତା କରି ବନେଇଛନ୍ ଯେ। ଆଉ ଏଇଟା ସବୁ ପିତଲରଟା ସବୁ ମୂର୍ତ୍ତି। ଆଗର କାଲର ଜାଗର ବି ଥିଲା ବଢ଼ିଆ ବଢ଼ିଆଟା ପୁରା ରାଜା ମହାରାଜା ମାନଙ୍କରଟା। ଏଇଟା ଗୋଟେ ଲଣ୍ଠନ ଟାଇପର ଥିଲା। ଏଇଟା ଗୋଟେ ଦୀପ। ଏଇଟା ସମକର ମୁଡ ମାନେ ଅଛି। ସିଂହ ବାଘ ଆଗ ଯାଁ ଯାଁ ଥିଲେ ଗାଈ ବଳଦ ସମକର। କେଡ଼େ ଏରିଆରେ ଅଛି ଦେଖୁନ୍, ପୁରା ଚାରିଆଡ଼େ ହେଇଛି। କେତେଟା ବନ୍ଦ ହେଇଛି, କାମ ଚାଲୁଛି, ଆଉ କେତେଟା ଖୋଲା ଅଛି। ପୁରା ବହୁତ ବଡ଼ ଏରିଆରୁ ହେଇଛି। ଥରେ କେ କାହିଁ ବୁଲି ପାରିବେ, ଟିକେ ବୁଲଲୁ ଆର୍ ପଲେଇ ଆଇଲୁ। ଭୁବନେଶ୍ୱର ଆଇଲେ ଦେଖିବେ, ଯିବେ ମ୍ୟୁଜିୟମ୍ ଟିକେ। ସମସ୍ତଙ୍କୁ ବାଏ ବାଏ, ଗୁଡ଼୍ ନାଇଟ୍।